ବଳଙ୍ଗା ପୀଡ଼ିତାଙ୍କ ପରିବାରର ଭାବବିହ୍ବଳ ନିବେଦନ। ରାଜନୀତି ଠାରୁ ଦୂରେଇ ରଖିବାକୁ ନିବେଦନ କଲେ ମୃତ ପୀଡ଼ିତାଙ୍କ ବାପା ଓ ଦାଦା। ଦିଲ୍ଲୀ ଏମ୍ସ ପରିସରରେ ଗଣମାଧ୍ୟମ ଆଗରେ ଭାବବିହ୍ବଳ ହୋଇ ଉଭୟ କହିଛନ୍ତି, ଆମେ କାହାକୁ ଦୋଷ ଦେବାକୁ ଚାହୁଁନୁ, ଝିଅ ଆମ ଭାଗ୍ୟରେ ନଥିଲା। ଝିଅର ମୃତ୍ୟୁ ପରେ ଆମେ ବହୁତ ଡିପ୍ରେସନରେ ଅଛୁ, ଏଣୁ ରାଜନୀତି କରାନଯାଉ। ସରକାର ଯାହା କରିବା କଥା ସବୁ କରିଛନ୍ତି, ଡାକ୍ତର ବି ସବୁ କରିଛନ୍ତି। ସେପଟେ ଏମ୍ସରେ ପୀଡ଼ିତାଙ୍କ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ପୋଷ୍ଟମର୍ଟମ ପରେ ମୃତଦେହକୁ ଓଡ଼ିଶା ଅଣାଯିବ। ତେବେ ବଳଙ୍ଗା ପୀଡ଼ିତାଙ୍କ ପରିବାରର ଭାବବିହ୍ବଳ ନିବେଦନ ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସିଛି, ରାଜନୀତି ଠାରୁ ଦୂରେଇ ରଖିବାକୁ ନିବେଦନ କରିଛନ୍ତି ମୃତ ପୀଡ଼ିତାଙ୍କର ବାପା ଏବଂ ଦାଦା। ଦିଲ୍ଲୀ ଏମ୍ସ ପରିସରରେ ଗଣମାଧ୍ୟମ ଆଗରେ ଉଭୟ ଭାବବିହ୍ବଳ ହୋଇ କହିଛନ୍ତି, ଆମେ କାହାକୁ ଦୋଷ ଦେବାକୁ ଚାହୁଁନୁ, ଝିଅ ଆମ ଭାଗ୍ୟରେ ନଥିଲା। ଝିଅର ମୃତ୍ୟୁ ପରେ ଆମେ ବହୁତ ଡିପ୍ରେସନରେ ଅଛୁ, ଏଣୁ ରାଜନୀତି କରାନଯାଉ। ସରକାର ଅନେକ କିଛି କରିଛନ୍ତି, ଯାହା କରିବା କଥା ସବୁ କରିଛନ୍ତି, ଡାକ୍ତର ବି ସବୁ ଉଦ୍ୟମ କରିଛନ୍ତି। ସେପଟେ ଏମ୍ସରେ ପୀଡ଼ିତାଙ୍କର ବର୍ତ୍ତମାନ ସମୟରେ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଜାରି ରହିଛି।
ଗଭର୍ଣ୍ଣମେଣ୍ଟ ଆମ ପାଇଁ ଯେତିକି ସହଯୋଗ କରୁଛି, ଏତିକି ପାଇଁ ମୁଁ ଖୁସି ଅଛି। ଆଉ ଏଥିରେ ରାଜନୀତି, ପଲିଟିକାଲ ଏହା ଯାହାକୁ ଇଆଡ଼ୁ ସିଆଡ଼ୁ ନ କହିକି ବେଟର ରହିଯିବାଟା ବେଟର ଅଛି। କାହିଁକି ନା ଏସବୁ ବେଟରରେ ଘରେ ଭାଇ ଭଉଣୀ ଆମେମାନେ ଆଉ ଦୁଃଖିତ ହଉଛୁ। ଝିଅ ଚାଲିଯାଇଛି, ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ତା ପାଇଁ ପ୍ରାର୍ଥନା କରନ୍ତୁ, ସେ ଭଲରେ ଥାଉ। ସମସ୍ତ ହିସାବରେ ସମସ୍ତେ ଠିକ ଅଛନ୍ତି ମ୍ୟାମ୍, ଏଥିରେ ମୁଁ କାହାକୁ ଦୋଷ ଦେବାକୁ ଚାହୁଁନି।
आप सबसे विनती करता हूँ, हमारी बच्ची के साथ जो है हम उसके लिए बहुत डिप्रेशन में हैं। हम यही मीडिया वाले से यही कहते हैं, सरकार हमारे लिए जितना किया है बहुत अच्छा किया है, बट इसका और एक बात यह है, ये राजनीति के बाद से जरा हमको दूर रखे, क्योंकि हम इतने नर्वस हैं कि हम अपनी बात भी नहीं बोल सकते हैं। हमारे दिलों पे जो बीत रही है ना, वो सिर्फ रब जानता है, इसके अलावा कोई भी नहीं जानता है। बस हम इतना तकलीफ में है, बस हमारे को बस कुछ भी ज्यादा कहने की मत दीजिए। आप सबसे कृपया ध्यान दें, बस आप लोग प्रार्थना कीजिए हमारी बच्ची को शांति मिले, बस और कुछ भी नहीं। बस ଓଡ଼ିଶାରେ ଯିବାର ସବୁ ଚାଲିଛି, ଆମେ ଯିବୁ। ଡକ୍ଟର ମାନେ ବି ଯାହା କହିଛନ୍ତି ବହୁତ ଇଏ କରିଛନ୍ତି, ଆମେ ତାଙ୍କୁ ଦୋଷ ଦେବୁନୁ, କାହାକୁ ଦୋଷ ଦେବୁନି। ଏଥିରେ ଆମର ଭାଗ୍ୟରେ ଥିଲାନି ଝିଅ, ବାସ୍ ଏତିକି, ଆଉ କଣ କହିପାରିବ।
ଆପଣ ଦେଖୁଥିଲେ ବଳଙ୍ଗା ପୀଡ଼ିତାଙ୍କ ପରିବାରର ଇଏ ଭାବବିହ୍ବଳ ନିବେଦନ ରହିଥିଲା, କେଉଁଭଳି ଭାବରେ ବାପା ଏବଂ ଦାଦା ଏମ୍ସରେ ରହିଛନ୍ତି ବର୍ତ୍ତମାନ ସମୟରେ ଏବଂ ଇଏ ଭାବବିହ୍ବଳ ନିବେଦନ କରିଛନ୍ତି। ଆଖିରେ ଲୁହ ବୋଲ ମାନୁନି ତାଙ୍କର। ଆଉ ଇଏ ନିବେଦନ ଯେ ଆପଣ ରାଜନୀତି ନ କରନ୍ତୁ ଏ ଘଟଣାକୁ ନେଇ, ଝିଅ ଆମ ଭାଗ୍ୟରେ ନଥିଲା, ଏ ପ୍ରକାର ନିବେଦନ କରିଛନ୍ତି ତାଙ୍କର ପରିବାର ଲୋକେ। ଅଧିକ ସୂଚନା ପାଇଁ ଶିବାନନ୍ଦ ଆମ ସହଯୋଗୀ ରହୁଛନ୍ତି ନୂଆଦିଲ୍ଲୀରୁ ଉପସ୍ଥିତ। ଶିବାନନ୍ଦ, ବର୍ତ୍ତମାନ ସମୟରେ ଏ ଆମେ ଦେଖୁଥିଲେ ଭାବବିହ୍ବଳ ନିବେଦନ ବାପା ଏବଂ ଦାଦାଙ୍କର, ନିଶ୍ଚିତ ଭାବରେ ଅତ୍ୟନ୍ତ ହୃଦୟ ବିଦାରକ। ଏବଂ ଆମେ କହିପାରିବା ବର୍ତ୍ତମାନ ସମୟରେ ଯୋଉ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା କେତେ ବାଟ ଆଗେଇଲାଣି?
ନିଶ୍ଚିତ ଭାବେ ଦୁର୍ଗାବଧମ, ନିଶ୍ଚିତ ଭାବେ ଶବ ବ୍ୟବଚ୍ଛେଦର ପ୍ରକ୍ରିୟା ତ ଆରମ୍ଭ ହୋଇଯାଇଛି ଏବଂ ଆଉ କିଛି ସମୟ ମଧ୍ୟରେ ନିଶ୍ଚିତ ଭାବେ ଶବ ବ୍ୟବଚ୍ଛେଦ ହେବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଅପରାହ୍ନ 2ଟା 3ଟା ବେଳେ ଏଠାରୁ ପୀଡ଼ିତାଙ୍କୁ ଓଡ଼ିଶା ନିଆଯିବ ବୋଲି ଯାହା ସୂଚନା ହସ୍ତଗତ ହେଉଛି। ତେବେ ମୁଁ ଆଉ ଗୋଟେ ଇନଫର୍ମେସନ ଦେବାକୁ ଚାହୁଁଛି ଯେ ଗତକାଲି ସନ୍ଧ୍ୟା 6ଟା 22ରେ ହିଁ ପୀଡ଼ିତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା ବା ସେ ମୃତ୍ୟୁବରଣ କରିଥିବା ନେଇକି ଏକ ସୂଚନା ମଧ୍ୟ ହସ୍ତଗତ ହେଉଛି। ସେ ଯେଭଳି ଭାବେ ତାଙ୍କର 5ଟା ପାଖାପାଖି ସମୟ, ସନ୍ଧ୍ୟା 5ଟା ସମୟରେ ତାଙ୍କର ଦେହ ମାନେ ଅଧିକରୁ ଅଧିକ ବିଗିଡ଼ି ଯାଇଥିଲା, ଯାହାଫଳରେ ତାଙ୍କୁ ଭେଣ୍ଟିଲେସନରେ ରଖାଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ଘଣ୍ଟା ପାଖାପାଖି ସମୟ ମଧ୍ୟରେ ତାଙ୍କର ଦେହାନ୍ତ ହୋଇଥିବା ନେଇକି ଯାହା ଖବର ହସ୍ତଗତ ହେଉଛି। କିନ୍ତୁ ଏମ୍ସ ପକ୍ଷରୁ କୌଣସି ପ୍ରକାର ବିଧିବଦ୍ଧ ଭାବରେ ଏପର୍ଯ୍ୟନ୍ତ ପ୍ରେସ୍ ବ୍ରିଫିଂ କିମ୍ବା କୌଣସି ବୁଲେଟିନ୍ ଜାରି କରାଯାଇ ନାହିଁ। କିନ୍ତୁ ଏହା କହିପାରିବା ଯେ କିଛି ଦିନ ପୂର୍ବରୁ, 2-3 ଦିନ ପୂର୍ବରୁ ତାଙ୍କର ମଧ୍ୟ ସ୍କିନ୍ ଗ୍ରାଫ୍ଟିଂ କରାଯାଇଥିଲା, 2-3ଟି ଫେଜ୍ରେ ଗ୍ରାଫ୍ଟିଂ ମଧ୍ୟ ହୋଇଛି।
ଶିବାନନ୍ଦ, ଏଇଠି ଗୋଟେ ପ୍ରଶ୍ନ ଆପଣଙ୍କ ମାନେ ପଚାରିବାକୁ ଚାହିଁବି ଆପଣଙ୍କୁ ଯେ ପ୍ରକୃତରେ କଣ ଏମିତି ଘଟିଥିଲା ଯାହାଫଳରେ ହଠାତ୍ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏମିତି ବିଗିଡ଼ି ଯାଇଥିଲା ଏବଂ ଶେଷରେ ତାଙ୍କୁ ଶେଷ ନିଶ୍ୱାସ ତ୍ୟାଗ କରିବାକୁ ପଡ଼ିଲା?
ଦୁର୍ଗା ମାଧବ, ଯାହା ଆମ ପାଖରେ ଇନଫର୍ମେସନ ରହିଛି, ତାଙ୍କର ଦେହରେ ଜ୍ୱର ରହୁଥିଲା, ଜ୍ୱର ଯାହାକି ପ୍ରାୟତଃ ଲାଗି ରହୁଥିଲା ଯେବେଠୁ ସେ ଆଡମିଟ୍ ହେଲେ ତା ପରଠୁ। ସ୍କିନ୍ ଗ୍ରାଫ୍ଟିଂ କରିବା ପାଇଁ ମଧ୍ୟ ଡକ୍ଟରମାନେ ଯେତେବେଳେ ଚେଷ୍ଟା କରୁଥିଲେ, କିଛି ସ୍କିନ୍ ଗ୍ରାଫ୍ଟିଂ କରୁଥିଲେ, ତାପରେ ଦେହରେ ଜ୍ୱର ଆସୁଥିଲା, ତାପରେ ତାକୁ ନେକ୍ସଟ ଫେଜ୍ ପାଇଁ ଛାଡ଼ି ଦେଉଥିଲେ ଏବଂ ନିଶ୍ଚିତ ଭାବରେ ଜ୍ୱର ରହୁଥିଲା ଏବଂ ଇନଫେକ୍ସନ ମଧ୍ୟ ହୋଇଯାଇଥିଲା, ଯାହାଫଳରେ ଦେହ ସମ୍ପୂର୍ଣ୍ଣ ଭାବରେ ବିଗିଡ଼ିବାରେ ଲାଗିଥିଲା। ଏବଂ ଗତକାଲି ମଧ୍ୟ ଅଧିକରୁ ଅଧିକ ଯେତେବେଳେ ବିଗିଡ଼ିଲା, ସେତେବେଳେ ତାଙ୍କୁ ଭେଣ୍ଟିଲେସନ ମଧ୍ୟ ରଖାଯାଇଥିଲା। କିନ୍ତୁ ଯାହା କୁହାଯାଉଛି କାର୍ଡିଆକ୍ ଆରେଷ୍ଟ ହେଇଛି ଏବଂ ଦୁଇ ଦୁଇ ଥର କାର୍ଡିଆକ୍ ଆରେଷ୍ଟ ଫଳରେ ଏଭଳି ତାଙ୍କର ଯାହାକି ମୃତ୍ୟୁ ଘଟିଥିବା ନେଇକି ସୂଚନା ହସ୍ତଗତ ହେଉଛି। ଯଦିଓ ଅନେକ ବିଶେଷଜ୍ଞ ମାନେ 7 ଜଣିଆ ଟିମ୍ ମଧ୍ୟ ଏଠାରେ ନିୟୋଜିତ ରହିଥିଲେ, ସେମାନେ ଲଗାତାର ଭାବେ ମନିଟରିଂ କରୁଥିଲେ, ଉନ୍ନତ ଚିକିତ୍ସା ଯୋଗାଇବା ପାଇଁ ସବୁ ପ୍ରକାର ଉଦ୍ୟମ ସେମାନେ କରିଥିଲେ, ଉନ୍ନତ ପ୍ରଣାଳୀ ବ୍ୟବହାର କରିଥିଲେ, କିନ୍ତୁ ଶେଷରେ ସମସ୍ତଙ୍କୁ ନିରାଶ ହେବାକୁ ପଡ଼ିଛି, କାରଣ ପୀଡ଼ିତା ତ ଆମମାନଙ୍କ ଗହଣରେ ଆଜି ନାହାନ୍ତି, ଆଖି ବୁଜିଛନ୍ତି ଏବଂ ତାଙ୍କର ପରିବାର ବର୍ଗ ମଧ୍ୟ ଅନୁରୋଧ କରୁଛନ୍ତି ଏହାକୁ ରାଜନୀତିକରଣ ନ କରାଯାଉ। ସେମାନେ ଡିପ୍ରେସନରେ ମଧ୍ୟ ଅଛନ୍ତି, ଝିଅ ତ ଚାଲିଯାଇଛି, ତାଙ୍କ ଭାଗ୍ୟରେ ନାହିଁ ବୋଲି ସେ କଥା ମଧ୍ୟ ସେ ଗଣମାଧ୍ୟମ ନିକଟରେ କାନ୍ଦି କାନ୍ଦି କହିଛନ୍ତି। ନିଶ୍ଚିତ ଭାବରେ ଏକ ଦୁଃଖଦାୟକ ପରିବେଶ ଏଠାରେ ଦେଖିବାକୁ ମିଳୁଛି ଏବଂ ତାଙ୍କର ପରିବାର ଲୋକ ମଧ୍ୟ ଅନୁରୋଧ କରୁଛନ୍ତି, ସରକାର ନିଶ୍ଚିତ ଭାବେ ତାଙ୍କୁ ବହୁତ ସପୋର୍ଟ କରିଛନ୍ତି ଏବଂ ସମସ୍ତେ ସପୋର୍ଟ କରିଛନ୍ତି, ଗଣମାଧ୍ୟମ ମଧ୍ୟ ସେ ସପୋର୍ଟ କରୁଥିବା ନେଇକି କହିଛନ୍ତି ଏବଂ ସେମାନେ ଅପେକ୍ଷା କରିଛନ୍ତି ଆଉ କିଛି ଘଣ୍ଟା ପରେ ତାଙ୍କର ଶରୀରକୁ ନେଇକି ସେମାନେ ଓଡ଼ିଶା ଚାଲିଯିବେ ଏବଂ ଓଡ଼ିଶାରେ ତାଙ୍କର ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ ଯାହା ଓଡ଼ିଶାରେ ତାଙ୍କ ଗାଁରେ କରିବେ ବୋଲି ଯାହା କୁହାଯାଉଛି।
ଶିବାନନ୍ଦ, ଆମେ ଗତକାଲି ପୀଡ଼ିତାଙ୍କର ବାପାଙ୍କର ଗୋଟେ ଭିଡିଓ କ୍ଲିପ୍ ମଧ୍ୟ ଦେଖିଥିଲେ, ସେଥିରେ ମଧ୍ୟ ସେ ସମାନ ଅନୁରୋଧ କରିଥିଲେ ରାଜନୀତି ଠାରୁ ଦୂରେଇ ରଖନ୍ତୁ, ରାଜନୀତି ନ କରନ୍ତୁ। ଆଜି ମଧ୍ୟ ଗଣମାଧ୍ୟମ ସାମ୍ନାରେ ସେଇ କଥାକୁ ସେ ଦୋହରାଇଛନ୍ତି। ପ୍ରକୃତରେ ଇଏ କଣ ସୂଚନା ଦେବାକୁ ସେ ଚାହୁଁଛନ୍ତି ଯେ ରାଜନୀତିକରଣ କିଏ କରିବାକୁ ଚାହୁଁଛି, କାହିଁକି ଚାହୁଁଛି? ବର୍ତ୍ତମାନ ସମୟରେ ଇଏ ବଡ଼ ପ୍ରଶ୍ନ ଯେ କାହିଁକି ପୀଡ଼ିତାଙ୍କ ବାପା ଏ କଥା କହୁଛନ୍ତି ନିର୍ଦ୍ଦିଷ୍ଟ ଭାବରେ ଯେ ରାଜନୀତି କରା ନଯାଉ।
ଦେଖନ୍ତୁ, ପୀଡ଼ିତାଙ୍କ ପରିବାର ଏଇଥିପାଇଁ କହୁଛନ୍ତି ଯେ ସେମାନେ ଗୋଟେ ମାନସିକ ବିଷାଦରେ ଅଛନ୍ତି ଏବଂ ଦୀର୍ଘ 14-15 ଦିନ ହେବ ଲଗାତାର ଭାବେ ଏମ୍ସରେ ସେମାନେ ଯେଉଁ ଦିନ ଗୁଡ଼ିକ କାଟୁଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଝିଅକୁ ନେଇକି ଯେଭଳି ଭାବେ ବିଭିନ୍ନ ରାଜନୈତିକ ପାର୍ଟି ସେମାନେ ରାଜନୀତି କରିବା ପାଇଁ ଆରମ୍ଭ କରିଛନ୍ତି, ତାକୁ ନେଇକି ସେମାନେ ବିଚଳିତ ହୋଇଛନ୍ତି, ବିବ୍ରତ ହୋଇଛନ୍ତି ଏବଂ ଶେଷରେ ଗଣମାଧ୍ୟମକୁ ସେମାନେ ଆସି ପ୍ରଚେଷ୍ଟା କରିଛନ୍ତି ଯେ ଏହାକୁ ନେଇକି ରାଜନୀତି କରାନଯାଉ ଏବଂ କୋଉଠି ନା କୋଉଠି ସେ ତାଙ୍କର ଭାଗ୍ୟରେ ତାଙ୍କ ଝିଅ ନାହିଁ ବୋଲି ସେ କଥା ମଧ୍ୟ ସିଧାସଳଖ ସେ କହୁଛନ୍ତି ଏବଂ ଯାହା ବି ଆନୁଷଙ୍ଗିକ ସାହାଯ୍ୟ ସହଯୋଗ ଠାରୁ ଆରମ୍ଭ କରିକି ଯାହାକି ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚିବା, ଦିଲ୍ଲୀ ଆଣିବା ଏବଂ ଏୟାରଲିଫ୍ଟ କରିବା, ଏସବୁ ରାଜ୍ୟ ସରକାର କରିଛନ୍ତି। ରାଜ୍ୟ ସରକାରଙ୍କୁ ମଧ୍ୟ ସେ ଧନ୍ୟବାଦ ଦେଉଛନ୍ତି ଏବଂ କୋଉଠି ନା କୋଉଠି ସେ ଆଉ ଏ ମ୍ୟାଟରକୁ ସେ ଆଉ ଓପନ କରିବାକୁ ଚାହୁଁନାହାନ୍ତି, କାରଣ ତାଙ୍କ ଝିଅ ତାଙ୍କ ପାଖରେ ନାହିଁ। ଆପଣ ବୁଝିପାରୁଥିବେ ତାଙ୍କର କଣ୍ଡିସନ କେମିତି ରହିଥିବ, ତାଙ୍କ ପରିବାର ଲୋକଙ୍କର ଏଠାରେ କିଭଳି ସେମାନେ ଦିନ କାଟୁଛନ୍ତି। ସେଥିପାଇଁ ସେମାନେ ରାଜନୀତିକରଣ ନ ହଉ ବୋଲି ସେ ବାରମ୍ବାର ଅନୁରୋଧ କରୁଛନ୍ତି। ଗତକାଲି ମଧ୍ୟ ଏକ ଭିଡିଓ ବାର୍ତ୍ତା ଜାରି କରିଥିଲେ, ଆଜି ଗଣମାଧ୍ୟମକୁ ସିଧାସଳଖ ଆସି ଏକଥା ମଧ୍ୟ କହିଛନ୍ତି। କୌଣସି ପ୍ରକାର ରାଜନୀତି କରାନଯାଉ ଏବଂ ଯାହା ବି।
ନିଶ୍ଚିତ ଶିବାନନ୍ଦ, ଆପଣ ନଜର ରଖିଥାନ୍ତୁ, ଫେରୁଛୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଅଧିକ ଅପଡେଟ୍ ପାଇଁ।